ନମସ୍କାର, ଜୟ ଜଗନ୍ନାଥ। ଗତକାଲି ଅର୍ଥାତ୍ 9 ଅକ୍ଟୋବର 2024ରେ ପାଖାପାଖି 35 ଲକ୍ଷ ମହିଳାମାନେ ପାଇଲେ ସୁଭଦ୍ରା ପଇସା। ଆଉ ବର୍ତ୍ତମାନ ମଧ୍ୟ ଆହୁରି 50 ଲକ୍ଷରୁ ଅଧିକ ମହିଳା ପାଇନାହାନ୍ତି। ତ ଗତକାଲିର ଯୋଉ ପଇସା ଆସିଥିଲା, ତାପରେ ବହୁତ ସାରା ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ, ଏମିତିକି ପ୍ରଥମ ପର୍ଯ୍ୟାୟ ପୂର୍ବରୁ ଯେଉଁମାନେ ଆବେଦନ କରିଥିଲେ, ସେମାନେ ଟଙ୍କା ପାଇନାହାନ୍ତି। କିନ୍ତୁ ଯେଉଁମାନଙ୍କର ପେଣ୍ଡିଂ ଥିଲା ବା ଯେଉଁମାନେ ରିସେଣ୍ଟଲି ଆପ୍ଲାଏ କରିଥିଲେ, ସେମାନଙ୍କ ଟଙ୍କା ଆସିଯାଇଛି। ଅବଶ୍ୟ ୟା ଉପରେ ସରକାରଙ୍କର କୌଣସି ମନ୍ତବ୍ୟ ମିଳିପାରିନାହିଁ। କିନ୍ତୁ ତାଙ୍କ କହିବା ଅନୁଯାୟୀ ପର୍ଯ୍ୟାୟକ୍ରମେ ସମସ୍ତେ ଟଙ୍କା ପାଇବେ ଆଉ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ସେଇ ପର୍ଯ୍ୟାୟକ୍ରମେ କିଭଳି ମିଳିବ? ଯେଉଁମାନେ ପୂର୍ବରୁ ଆବେଦନ କରିଥିଲେ ସେମାନେ ପାଇନାହାନ୍ତି, ଆଉ ଯେଉଁମାନେ ରିସେଣ୍ଟଲି ଆବେଦନ କରିଛନ୍ତି ସେମାନେ ପାଇଗଲେଣି। ତେଣୁ ଏହା ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଠିକ୍ ସେଇଭଳି ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ସଠିକ୍ ସୂଚନା ମିଳୁନାହିଁ। ଆଉ ଲାଷ୍ଟ 3ରୁ 4 ଦିନ ହେବ ଟୋଲ୍ ଫ୍ରି ନମ୍ବର ଟୋଟାଲି ଲାଗୁନାହିଁ। ଯଦି ବି ଲାଗୁଛି, ସେମାନେ ଠିକ୍ ସେ ଉତ୍ତର ଦେଇପାରୁନାହାନ୍ତି, କହୁଛନ୍ତି ଅପେକ୍ଷା।